ଆଜ୍ଞା ନମସ୍କାର। ଇଏ ହେଉଛି କେନ୍ଦୁଝର ଜିଲ୍ଲାର ତେଲୁକୁଇ ବ୍ଲକର ତାଳପଦା ପଞ୍ଚାୟତର କିଛି ଦୃଶ୍ୟ, ଯେଉଁଟାକି ଆପଣଙ୍କୁ ଦେଖିଲେ ବହୁତ ଖୁସି ବି ଲାଗିବ, ଦୁଃଖ ବି ଲାଗିବ। ଆସନ୍ତୁ ଦେଖିବା କ'ଣ ହେଇଛି ସିଚୁଏସନ୍। ଗାଁ ରହୁଛି ଏଠୁ ଦେଖନ୍ତୁ 2 କିଲୋମିଟର ପାହାଡ଼ ଉପରେ କିଛି ଭାଇମାନେ ଆସିକିରି ନେଟୱାର୍କ ନାହିଁ ବୋଲି। ଇଏ ହେଉଛି ତାଳପଦା ପଞ୍ଚାୟତ ଆଜ୍ଞା, ତାଳପଦାର ମେନ୍ ଗାଁ, ସିଏ ହେଉଛି ମନ୍ଦିର, 2 କିଲୋମିଟର ହେବ। ଇଏ ଦେଖନ୍ତୁ ଜଙ୍ଗଲ ପୁରା। ନେଟୱାର୍କ ପାଇଁ ବୋଲି କେମିତି ହଇରାଣ ହରକତ ହେଇକି ଆମ ତାଳପଦା ପଞ୍ଚାୟତର ଭାଇମାନେ କଲ୍, ନେଟୱାର୍କ ନାହିଁ, ବହୁତ ଅସୁବିଧାରେ ଅଛନ୍ତି ସବୁ। ବାହାରେ ମୁଁ ଯାହା ଶୁଣିବାକୁ ପାଇଲି, ବାହାରେ ଯେଉଁ ପିଲାମାନେ ଫସିକି ଅଛନ୍ତି ତାଙ୍କୁ ଯୋଗାଯୋଗ କରିବା ପାଇଁ ସେମାନେ ଏଠି ହଇରାଣ ହେଇକି ଆସିକି ଯୋଗାଯୋଗ କରୁଛନ୍ତି। ଚାଲନ୍ତୁ କିଛି ପଚାରି ନେବା ସେମାନେ କ'ଣ ଅସୁବିଧାରେ ଅଛନ୍ତି। ଭାଇ, କ'ଣ ହେଇଛି? ଏମିତି ମୋବାଇଲ ଟେକିକି କ'ଣ କଥାବାର୍ତ୍ତା କରୁଛ? କ'ଣ ହେଇଛି ଅସୁବିଧା ତମର?
ନେଟୱାର୍କ ନାହିଁ ଗାଁରେ। ଗାଁରୁ ଗାଁ ଭିତରୁ 2 କିଲୋମିଟର ବାହାରିକି ଆସି ପାହାଡ଼ ଉପରେ ଟାୱାର ଆସୁଛି, ସେଠିକି ଆସିକି ଆମେ କଲ୍ କରୁଛୁ।
ଆଚ୍ଛା, କେଉଁଠି କଲ୍ କରୁଛନ୍ତି?
ଭାଇ ପାଖକୁ କଲ୍ କରୁଛୁ, ମାନେ ବେଙ୍ଗଲୁରୁ ଯେଉଁମାନେ ଅଛନ୍ତି ଆଉ ଆମର।
ଆଚ୍ଛା, ଫସିକି ଅଛନ୍ତି ଯେଉଁମାନେ, ସେମାନେ ଯୋଗାଯୋଗ। ଭାଇ, ଆପଣ କହିବେ କ'ଣ ହେଇଛି?
ଗାଁରେ ତ ନେଟୱାର୍କ ପଶିଥିଲା, କିନ୍ତୁ 2 ବର୍ଷ ହେଲାଣି ଆଜି ତାର ଯେମିତି ଅବସ୍ଥା ଆଗରୁ ଯେମିତି ଚାଲିଥିଲା ସେମିତି ଏବେ ବି ଚାଲିଛି। 2 କିଲୋମିଟର 3 କିଲୋମିଟର ଚାଲି।
ନାଇଁ, ସରକାର କିଛି ପଦକ୍ଷେପ ନେଇଛନ୍ତି ନା ନାଇଁ ଟାୱାର ବିଷୟରେ, କି ହେବ କି ହେବ ନାହିଁ? ଟାୱାର ତ ଅଛି ଆମେ ଦେଖିଲୁ, କିନ୍ତୁ କାମ କାରୁକାର୍ଯ୍ୟ କିଛି ହେଇପାରୁନି।
ସେ ବିଷୟରେ ମୁଁ ବିଶେଷ କିଛି ଜାଣିନି।
ଆଚ୍ଛା।
ନେଟୱାର୍କ ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହିଁ ହେଇନି ଆଉ।
ଆଚ୍ଛା, ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି ନା କିଛି ସେମିତି ଆଶା ବିଶ୍ୱାସ କିଛି ଅଛି ନା ନାଇଁ ହେବାର ଆଶା? କମ୍ପ୍ଲିଟ୍ ହେବାର, ଟାୱାରଟା କମ୍ପ୍ଲିଟ୍ ହେବାର କିଛି ମାନେ କିଛି ଆଶା ରଖାଯାଉଛି ନା ନାଇଁ?
କମ୍ପ୍ଲିଟ୍ ହେବ କି ନ ହେବ ଏଟା ତ ଜାଣିନୁ, କିନ୍ତୁ ଆରମ୍ଭ ହେଇଛି।
କିନ୍ତୁ ଯାହା ହଉ ଟାୱାରକୁ ନେଇକି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆପଣମାନେ, ମୁଁ ଯାହା ଦେଖିଲି। ହଉ ଠିକ୍ ଅଛି, ଏ ଜିନିଷ ନେଇକି ଆମେ ସରକାରଙ୍କ ଦୃଷ୍ଟି ଗୋଚର କରିବା, କ'ଣ ଯାହା ପଦକ୍ଷେପ ନେବେ ସରକାର ନେବେ। ଠିକ୍ ଅଛି, ଜାଗାରେ ହେଇଛି ବୋଲି ଆମେ ଶୁଣିଲୁ। ସେଇ ଏ ଟାୱାରରେ କାମ କେତେ ବର୍ଷ ହେଲାଣି କମ୍ପ୍ଲିଟ୍ ହେବାର?
ଫୁଲ୍ 2 ବର୍ଷ।
2 ବର୍ଷ ହେଲାଣି, କିନ୍ତୁ ଚାଲୁ ହେଇନି କ'ଣ ପାଇଁ ଏପର୍ଯ୍ୟନ୍ତ?
ଚାଲୁ ହେଇନି, ସେମାନେ କହୁଛନ୍ତି ତାଙ୍କର କ'ଣ ନେଟୱାର୍କ ପାଉନି, ଲିଙ୍କ ପାଉନି।
ଲିଙ୍କ ପାଉନି କିଏ କହିଲେ?
ତାଙ୍କ ଡିପାର୍ଟମେଣ୍ଟ।
ତାଙ୍କ ଡିପାର୍ଟମେଣ୍ଟ। ଏଇଟା କେଉଁ କମ୍ପାନୀର?
ଜିଓ କମ୍ପାନୀ।
ଜିଓ କମ୍ପାନୀର ନାଇଁ। ଆଚ୍ଛା, ତାଳପଦା ପଞ୍ଚାୟତରେ ବୋଧେ ଏଇଟା ଗୋଟେ ନେଟୱାର୍କ, ଆଉ ତ ନାହିଁ?
ନା।
ଇଏ କେଉଁଠୁ କଣ୍ଟାକ୍ଟ କରିବାକୁ ଚାହୁଁଛି?
ଇଏ ତାଙ୍କର ତେଲକୁଇ ବ୍ଲକର ଲିଙ୍କ ତାକୁ ପାଉନାହାନ୍ତି, ସେ କହୁଛନ୍ତି କାଳିଆତ ସାଇଡ଼୍ରେ।
ଆଚ୍ଛା।
ଫାଇବର କାମ ଚାଲିଛି।
ଆଚ୍ଛା।
ଫାଇବର କାମ ସରିଲେ ଏଠି ଲିଙ୍କ।
କିନ୍ତୁ 2 ବର୍ଷ ହେଲାଣି ହେଇପାରିନି। ଆଚ୍ଛା, ୟା ପାଇଁ ଆଉ କିଏ ଅଭିଯୋଗ କରିଥିଲେ କି ଯେ ଏଇଟା କେବେ ଚାଲୁ ହେବ କି କ'ଣ କିଛି ସେମିତି କିଛି ଇନଫର୍ମେସନ୍ ଦେଇଥିଲେ କି ଆପଣମାନଙ୍କୁ?
ସେ କହୁଛନ୍ତି 3 ମାସ ଚାଲିବ ଚାଲିବ କହୁଛନ୍ତି।
କହୁଛନ୍ତି, କିନ୍ତୁ କିଛି ହେଉନାହିଁ। ଆଚ୍ଛା, ହଉ ଠିକ୍ ଅଛି। ତାପରେ କିଏ ଏଇ କାମ କମ୍ପ୍ଲିଟ୍ ହେଲା ପରେ କୌଣସି ଅଫିସର ଆସିଥିଲେ କି?
ହଁ, ତାକୁ ଆସି ଦେଖିଥିଲେ, ଯାଇ ଆସି ତାର ନେଟ୍ ଦେଖିଲେ, ଚେକିଂ ଫେକିଂ କଲେ, ତାଙ୍କର ଲିଙ୍କ ପାଇଲା ନାହିଁ।
ଲିଙ୍କ ପାଇଲା ନାହିଁ, ନାଇଁ କି?
ପାଇଲା ନାହିଁ, ତେଣୁ ସେ ବାଧ୍ୟ ହେଇକି କହିଲେ ଆମ କାଳିଆତ ସାଇଡ଼୍।
ତଥାପି କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ସେମାନେ କିଛି କହିଛନ୍ତି?
କହୁଛନ୍ତି, ଏବେ ମୁଁ ଫୋନ୍ କରିଥିଲି, ସେ କହିଲେ ନାହିଁ ଦେଇଦେବୁ, ରଜ ପରେ ଦେଇଦେବୁ।
ଦେଇଦେବୁ। କାହାକୁ ଫୋନ୍ କରିଥିଲେ, ତାଙ୍କ ନାଁ କ'ଣ?
ବିଶ୍ୱଜିତ।
ବିଶ୍ୱଜିତ ସାହୁ, ଜିଓ କମ୍ପାନୀର। ସେ କ'ଣ କହିପାରିବେ କି? ଆଚ୍ଛା, ତାଙ୍କ ହେଡ଼୍ ଅଫିସ୍ କେଉଁଠି? କେଉଁଝର। କେଉଁଝର ହେଡ଼୍ ଅଫିସର ବିଶ୍ୱଜିତ।